ଉଦ୍ୟମ କରାଯାଉଛି କି ଟପ୍ ସଏଲ୍ଟା ଯେଉଁଟା ଥାଏ, ସେଟା ଯେହେତୁ ଆଗେ ସେ ଟପ୍ ସଏଲ୍କୁ ବଚେଇକରି ରଖିବା ପାଇଁ ଯେଉଁ ଚାଷ କରାଯାଉଥିଲା, ତାର ଯାହା କିଛି ରହିଯାଉଥିଲା ତାକୁ ଛାଡ଼ି ଦିଆଯାଉଥିଲା। ଏବେ ଯେହେତୁ ନିଆଁ ଲଗେଇକରି ତାକୁ ପୋଡ଼େଇ ଦେଉଛନ୍, ତ ବର୍ଷା ହେଲେ ମାଟିଟା ଉପରୁ ଟପ୍ ସଏଲ୍ ଯେଉଁଟା ଥାଏ ସେଟା ଧୋଇ ହେଇକରି ପଳାଏ। ତ ଟପ୍ ସଏଲ୍ଟା ଯଦି ନଥିବ, ଧୀରେ ଧୀରେ ତାର ଉତ୍ପାଦନ ଯାହା କିଛି କରାଯାଏ ସେ ମାଟି ଉପରେ, ସେଟା ଆମେ ହରେଇ ଦେଉଛୁ। ସେଥିପାଇଁ ଆଉ ଦ୍ୱିତୀୟ କଥା ହେଲା କି ସାର ଅଧିକା ବ୍ୟବହାର କରି କରି ଲୋକ ବେମାର ହେଉଛନ୍। ସେ ସାର ଦେଇକରି ଯେଉଁମାନେ ଯାହା ପ୍ରଡକ୍ସନ୍ ହେଉଛି, ସେଥିରେ ଲୋକଙ୍କର ଶରୀର ଉପରେ ବି ସେ ସାରର ଇଫେକ୍ଟ ପଡ଼ୁଛି ଆଉ ବେମାର ହେଉଛନ୍। ସେଥିପାଇଁ ଆମେ ନ୍ୟାଚୁରାଲ ପ୍ରୋସେସରେ ଚାଷୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ କି ଅର୍ଗାନିକ ଚାଷ ଆଡ଼କୁ ଯିବା ଆବଶ୍ୟକତା ଅଛି। ଆଉ ନ୍ୟାଚୁରାଲ ପ୍ରୋସେସରେ ଚାଷ କରିଲେ ଚାଷୀର ବି ଉନ୍ନତି ହେବ ଏବଂ ମାଟିଟା ବି ଅଧିକ ଉନ୍ନତି କରିପାରିବ। ଯେତିକି ସାର ଥରେ ସାର ବ୍ୟବହାର କରିଦେଲେ ସେ ମାଟିର ପ୍ରଡକ୍ସନ୍ କ୍ୱାଣ୍ଟିଟିଟା କମିଯାଏ। ଏ ବର୍ଷ ଅଧିକା ଦେବେ, ଆସନ୍ତା ବର୍ଷ ଅଧିକା ସାର ବ୍ୟବହାର କରିବାକୁ ପଡ଼ିବ। ସେଥିପାଇଁ ଚାଷୀ should refrain from using fertilizer. କୌଣସି ଅସତ୍ୟ କହିନେଇ। ଆପଣଙ୍କର ସର୍ଭେ, ଆପଣ ସର୍ଭେ କରେଇ ଦିଅନ୍ତୁ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସର୍ଭେ କରେଇକରି ଆପଣ ଦେଖି ଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା। ପଞ୍ଜାବରୁ ଦୁଇଟା ଟ୍ରେନ୍, ଯେହେତୁ ସେମାନେ ଫର୍ଟିଲାଇଜର ବ୍ୟବହାର କରନ୍ତି ଅଧିକା, ପଞ୍ଜାବରୁ ଦୁଇଟା ଟ୍ରେନ୍ ପ୍ରତି ସପ୍ତାହ କ୍ୟାନ୍ସର ଟ୍ରେନ୍ ନାଁରେ ଯାଉଛି ମୁମ୍ବାଇକୁ। ସଏଲ୍ ହେଲ୍ଥ କାର୍ଡ଼ରେ ମାଟି କୁ ଟେଷ୍ଟ କଲା ପରେ ଯେଉଁ ଚାଷୀମାନଙ୍କୁ ସଏଲ୍ ହେଲ୍ଥ କାର୍ଡ଼ ଦିଆଯାଇଛି, ସେ ମାଟିରେ କେଉଁ ଚାଷ କରିଲେ ତାର ଉତ୍ପାଦନ ଠିକ୍ ହିସାବରେ କିମ୍ବା ଅଧିକା ସେ ପାଇପାରିବେ, ସେ ସଏଲ୍ ହେଲ୍ଥ କାର୍ଡ଼ରେ ସବୁ ଡିଟେଲ ଦିଆହେଇଛି। ଚାଷୀ ସେଟାକୁ ଯଦି ଫଲୋ କରି କରି ଚାଷ କରିବ ତ ଉତ୍ପାଦନ ଅଧିକା ପାଇପାରିବ।
ଚାଷ ଆରମ୍ଭ କରିବାର ପ୍ରେରଣା ହେଉଛି ମୋତେ ଆମର ବାପାଙ୍କର, ମୋର ତିନି ଝିଅ ଆଉ ଗୋଟିଏ ଭାଇ ଥିଲେ। ଆଗ ଯୌତୁକ ପ୍ରଥା ବହୁତ ଥିଲା। ଝିଅ ତିନିଟା ହେଇଗଲାଠୁ ବାପାଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। 1.5 ବର୍ଷରେ ଆଉ ଗୋଟେ ଝିଅ ହେଲା। ବାପା ଚିନ୍ତା କଲେ ଯେ ଆମେ କେମିତି ଝିଅକୁ ବାହା ଦେଇଦେବା। ବହୁତ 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 ଦୂରରୁ ବହୁତ ଆସିଲେ। ବହୁତ ଛୋଟ ସମୟରେ 17 ବର୍ଷରେ ବାହାଘର ଦେଇଦେଲେ। 18 ବର୍ଷରେ ମୋର ଝିଅ ହେଇଛି। ହଁ, ବିନା ଫର୍ଟିଲାଇଜର। ଆଚ୍ଛା, ବିନା ଫର୍ଟିଲାଇଜର। ଆଗ ତ ଫର୍ଟିଲାଇଜର ଦେଲି, ଦେଖିଲି ଫର୍ଟିଲାଇଜର ଦ୍ୱାରା ବହୁତ ରୋଗ ହେଉଛି, ପୋକ, ମେଡ଼ିସିନ ବହୁତ ଖର୍ଚ୍ଚ ଲାଗୁଛି, ତାପରେ ଲେବର ପ୍ରୋବ୍ଲେମ୍ ବହୁତ ହେଉଛି। ତାପରେ ଗାଈ ଥିଲେ, ସେ ଗୋବର ଦେଇକି ତାପରେ ଜିଆ କମ୍ପୋଷ୍ଟ କଲି। ସେଇଟା ଦେଇକି ଯେତେବେଳେ ଚାଷ କଲି, ଟିକେ ଯତ୍ନଟା କମ୍ ଲାଗିଲା। ଏବେ ତାପରେ ଆସ୍ତେ ଆସ୍ତେ ଜମିକୁ ଉତ୍ପାଦନ ବଢ଼େଇଲେ। ତାପରେ ଆମର ହର୍ଟିକଲଚର ସାର୍, ଏଗ୍ରିକଲଚରରେ ଥିଲି ବହୁତ ବର୍ଷ, ଏଗ୍ରିକଲଚରରେ ଚାଷ କରୁଥିଲି। ଜଣେ VLW ଆସିକି କହିଲେ, ତୁମେ ଏତେ ସୁନ୍ଦର ଚାଷ କରୁଛ, ଗଭର୍ଣ୍ଣମେଣ୍ଟ ସହିତ ତୁମକୁ ପରିଚୟ କରିଦେବି। ସେ ପରିଚୟ କରିଦେଲେ। ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟର ସହାୟତା ପାଇକି ଟ୍ରେନିଂ ମିଟିଂ ଯାଇକି ମୁଁ ତାପରେ ଚାଷ ତାଙ୍କ ହିସାବରେ କଲି। ଫାଷ୍ଟରେ ତ ଧାନ କରୁଥିଲି, ଧାନରୁ ତାପରେ ରାଶି କଲି। ଏବେ ରାଶି ଅଛି, ଧାନ ଅଛି, ତାପରେ ହର୍ଟିକଲଚରରେ ଅଛି, ଫଳ ଚାଷ ଅଛି, କଦଳୀ ବଗିଚା ଚାଲିଛି। କଦଳୀ ବଗିଚା ଦୀର୍ଘ 15 ବର୍ଷ ହେଲାଣି କଦଳୀ ଚାଲିଛି, ଏନି ଟାଇମ୍ କଦଳୀ ଚାଲିଛି 12 ମାସ। ତା ଭିତରେ ଆମ୍ବ ଅଛି, ଲେମ୍ବୁ ଅଛି, କମଳା ଅଛି, ପିଜୁଳି ଅଛି। ତା ଭିତରେ ଭିତରେ ଇଣ୍ଟରକ୍ରପ୍ସ ହେଇକି ସେଇ କଦଳୀ ବଗିଚା ଭିତରେ ଅଛି।
କେତେ ବଡ଼?
ସେଇଟା ଅଛି 6 ଏକର ଖଣ୍ଡେ ଅଛି। ଆଚ୍ଛା, ତାପରେ ବରହା ବହୁତ ଉତ୍ପାଦ କଲେ। କଦଳୀ ଏବେ ବି ଖାଉଛନ୍ତି ପ୍ରତ୍ୟେକ ଦିନ। ଜଙ୍ଗଲୀ ଜାନୁଆର 5 କାନ୍ଧି ଖଣ୍ଡେ ଖାଉଛନ୍ତି କଦଳୀ। ହଁ, ଫର୍ଟିଲାଇଜର ସେଇଟା କରୁଛୁ, କିନ୍ତୁ ଯେତେବେଳେ ସେ ଜମିର ଫର୍ଟିଲାଇଜର କମ୍ କରିକି ଏଇ ନିମ୍ବ ପିଡ଼ୁଆ ଦେଲି, ଗୋବର ଖତ ଦେଲି, ତାପରେ ଆସ୍ତେ ହଁ ମୃତ୍ତିକା ପରୀକ୍ଷା ଆରମ୍ଭ କଲି। ମୃତ୍ତିକା ପରୀକ୍ଷା କରିକି ଆଉ ଚିତ୍ତରଞ୍ଜନ ସାର୍ ଆପଣଙ୍କର ଏଇଠିରେ ଅଛନ୍ତି ସେକ୍ରେଟାରୀ ବୋଧେ, ସେ ଟ୍ରାନ୍ସଫର୍ ହେଇକି ଆସିଲେ, ଝାରସୁଗୁଡ଼ାରେ ଥିଲେ, ସେ ଆମକୁ ଟ୍ରେନିଂ ଦେଲେ। ତାପରେ ଗୋବର ଖତ ବହୁତ ଜୋରରେ ଦେଲି, ଲିମ୍ବ ପଡ଼ିଆ ଦେଲି, ତାପରେ ଫର୍ଟିଲାଇଜର ଦରକାର ପଡ଼ିଲାନି। କଦଳୀ ପତ୍ର କାଟି କାଟିକି କାଟି କାଟିକି ସେଇ ଭିତରେ ପକେଇଦେଲି। ସେଇଟା ବି
ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ଅନ୍ୟ ଚାଷୀମାନଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଫର୍ଟିଲାଇଜର ଆଉ ଯେଉଁ ବିଷ ଦେଇକି ଖାଉଛନ୍ତି, ସେଇଥିରେ ମୋତେ ଲାଗୁଛି ବହୁତ ପ୍ରକାର ବେମାର ହେଉଛି, ଯେମିତିକି ଡକ୍ଟରମାନେ ବି ସେ ଜାଣିପାରୁନାହାନ୍ତି ଯେ ସେମାନେ ଯଦି ପ୍ରକୃତିରେ ସେମାନେ ଜୈବିକ ଖତ ଦେଇକି ଚାଷ କରିବେ ଆଉ ଭଲ ଜିନିଷ ଟିକେ ଲୋକଙ୍କୁ ଖୁଆଇବେ।
ଟଙ୍କା ସମସ୍ତଙ୍କ ପାଖରେ ଅଛି, ସମସ୍ତେ କିଣିକି ଖାଇପାରିବେ, 10 ଟଙ୍କା ଅଧିକା ରେଟ୍ରେ ଖାଇପାରିବେ, କିନ୍ତୁ ସେ ବିଷ ଖାଦ୍ୟ ଖାଇ ଦେଉଛନ୍ତି। ଆଜି ସକାଳେ ଶାଗରେ ୟୁରିଆ ଦେଇ ଦେଉଛନ୍ତି, ପଏଜନ୍ ଦେଇ ଦେଉଛନ୍ତି, କାଲି ଛଡ଼ା ପରଦିନ ମାର୍କେଟରେ ଛାଡ଼ି ଦେଉଛନ୍ତି। ସେଇଟା ତ ଜାଣିପାରୁନାହାନ୍ତି, ସମସ୍ତେ କିଣିକି ଖାଉଛନ୍ତି। ବହୁତ ଲୋକଙ୍କୁ ମନା କରେ, ସେମିତି କରନି, ଦୁଇ ପଇସା ଲାଭ ପାଇଁ ଅନ୍ୟଙ୍କର ଜୀବନ କ୍ଷତି କରନି। ଆଉ ମୁଁ ବି କେବେ କରେନି ନିଜ ପରିବାର ପାଇଁ ତମକୁ। ହଁ, ବିନା ଔଷଧ ପତ୍ର ଦେଇକି ଚାଷ କଲେ ଆଉ ଦେବା ପୋକ ରୋଗ ହେଉଛନ୍ତି ଯେ ଯେଉଁ ଜୈବିକ ଔଷଧ ଅଛି, ଗୋବର ଖତରେ ଯେଉଁ ତିଆରି ହେଉଛି, ସେଇ ଔଷଧ ଗୁଡ଼ା ସ୍ପ୍ରେ କରୁଛି। ହାଣ୍ଡି ଖତ, ନିମ୍ବ ପିଡ଼ୁଆ, ଯେଉଁ ନିମାସ୍ତ୍ର, ଏଗୁଡ଼ା ତିଆରି କରିକି ଆମେ ସେଥିରେ ପକାଉଛୁ ଶାଗରେ।